ଖାଇବ ଲୋକ ଦେଖିବେ।
ପଖାଳ ଦିବସ ଆଜି ନୂଆ ନୁହଁ। ସ୍ୱୟଂ ଜଗନ୍ନାଥ ଆଜି ପଖାଳ ଖାଆନ୍ତି, ତିନିଥର ଭୋଗ ହୁଏ। ତାଙ୍କୁ ଅନୁସରଣ କରି ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୋତେ କହିଲେ, ସୁର, ତମେ ପଖାଳ ଦିବସ ପାଳନ କର। 46 ବର୍ଷ ହେଲା ଆମେ ପଖାଳ ଦିବସ ପାଳନ କରୁଛୁ। ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ, ସ୍ନେହ ସୃଷ୍ଟି କରିବା ପାଇଁ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଳକାଟି, ବାଲିପାଟଣା, ପିପିଲି ଏଇ ଅଞ୍ଚଳ ଲୋକ ଆମେ ଏକାଠି ହଉ, ଆନନ୍ଦ ଉଲ୍ଲାସରେ ପଖାଳ ଖାଉ। ପଖାଳରେ ଆମେ ହାରାହାରି 21 ପ୍ରକାରର ଖାଦ୍ୟ ଯୋଗାଇଥାଉ। ସଜନା ଛୁଇଁ ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁନା ମାଛ ଭଜା, କଲରା ଭଜା, ପୋଟଳ ଭଜା, ଶାଗ ଭଜା, ଛତୁ ଭଜା ଇତ୍ୟାଦି। ଦହି ପଖାଳ, ଲେମ୍ବୁ ପଖାଳ, ସାଧା ପଖାଳ, ଯିଏ ଯାହା ଖାଇଲା।
କେତେ ଲୋକଙ୍କର?
2000 ଲୋକଙ୍କର ପ୍ରତିବର୍ଷ ଆମେ କରୁ। ଏଥର ମୁଁ ଅତ୍ୟନ୍ତ ଖୁସି, ମୋ ଦି ପୁଅ ସିଦ୍ଧାର୍ଥ ରାଉତରାୟ, ମନ୍ମଥ ରାଉତରାୟ ଦାୟିତ୍ୱ ନେଇ କରିଛନ୍ତି। ମୁଁ ଏଥର କିଛି କରିନି, ସେ କରିଛନ୍ତି। ଆକୁ ବଞ୍ଚେଇ ରଖିବା ପାଇଁ ସେ ମଧ୍ୟ ପ୍ରତିଜ୍ଞାବଦ୍ଧ। ମୁଁ ସେଥିପାଇଁ ଭାରି ଖୁସି।
ଆଜି ମୋହନ ମାଝୀ ପାନ୍ଥନିବାସରେ
ସେ ଆମକୁ ଶରଣ ଅନୁସରଣ କରି
ରାଜ୍ୟସ୍ତରୀୟ କରାଯିବ, ରାଜ୍ୟସ୍ତରୀୟ।
ଏହା ରାଜ୍ୟ, ଏଠି ରାଜ୍ୟସ୍ତରୀୟ, ଏଠି ସାରା ରାଜ୍ୟରୁ ଲୋକ ଆସି ଖାଉଛନ୍ତି। ସିଏ ତାଙ୍କର ଦୁଇଟା କାର୍ଡ଼ରେ ପ୍ରିଣ୍ଟ କରି ପାନ୍ଥ ନିବାସରେ କରିବେ। ଏ ଆମେ 46 ବର୍ଷ ହେଲା କରୁଛୁ, ସେ ଆମଠୁ ଦେଖିକି କରୁଛନ୍ତି। ଭଲ। ପଖାଳ ଦିବସ, ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ପଖାଳ, ଆଜି ଭୋଗ ହୁଏ ପଖାଳ ହେବା ଉଚିତ, ତାଙ୍କ ପ୍ରୋଗ୍ରାମ ଯୋଗ ଦେବା ଉଚିତ। ଆମେ ତ ହେଲେ ଗରିବ ଲୋକ, ସେ ତ ହେଲେ ସରକାର।
ଆପଣ ଯିବେ ପାନ୍ଥନିବାସ?
ନାଇଁ।
ଆଉ ଆଜି ଦି ଭାଇ, ଆପଣଙ୍କ ଦି ପୁଅ ଆଜି ଆପଣଙ୍କ ପଖାଳ
ସେ ଦାୟିତ୍ୱ ନେଇ ନିଜେ କରିଛନ୍ତି। ଦି ଭାଇ ଏକ ହେଇଯାଇଛନ୍ତି। ସେ ନିଜେ ରିଅଲାଇଜ କଲେ, ନାଇଁ, ଆମେ ଦି ଭାଇ ଏକାଠି ହେଇଗଲେ ଆମେ ସବୁ କିଛି କରିପାରିବା।
ଖୁସି ଲାଗୁଛି।
ଖୁସି ଲାଗୁଛି।
ଅଭିନନ୍ଦନ। କଣ କହିବେ, ଆଜି ଦୁଇ ଭାଇ ଏକାଠି ମାନେ ସବୁ କର୍ତ୍ତା ଧର୍ତ୍ତା ବିଧାତା ପାଳୁଛନ୍ତି ଆଜି?
ଆମ ଜଗନ୍ନାଥଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ଏଇ ପଖାଳ ବି ଜଗନ୍ନାଥଙ୍କ ଦିବସ, ଜଗନ୍ନାଥଙ୍କଠୁ ଆସିଛି। ସେଠି ପଖାଳ ପୂଜା ଲାଗେ। ତ ସେଇ ଯୋଉ କହିଲୁ କଳି ଯୁଗରେ ଭାଇ ଭାଇ ବାଡ଼ିଆ ବାଡ଼ି ନାଇଁ, କିନ୍ତୁ ଆମ ଭଗବାନ ଜଗନ୍ନାଥ, ଜଗନ୍ନାଥଙ୍କଠୁ ଶିଖ। ଆମେ ପୂଜା କରୁଛୁ ଭାଇ ଭାଇକି, କିନ୍ତୁ ଘରକୁ ଆଇଲା ବେଳକୁ ଭାଇ ଭାଇ ବାଡ଼ିଆ ବାଡ଼ି। ସେ ଯାଉ, ସବୁ ମିଶି ଏମିତି ଓଡ଼ିଶାଟା ଆଗକୁ ଯିବ, ସେ କଥା ଦେଖ। ଓଡ଼ିଆ ପିନ୍ଧ, ଓଡ଼ିଆ ଖାଅ। ବହୁତ ଲୋକ ଓଡ଼ିଆ ଡ୍ରେସ୍ ପିନ୍ଧୁନାହାନ୍ତି। ହଁ, ଆମେ ଶୁଖିଲା ମଡର୍ଣ୍ଣ ହବା ଚକ୍କରରେ କେବଳ ଟ୍ରେଣ୍ଡ କି ରିଲାଏନ୍ସର ଜିନିଷ ପିନ୍ଧୁଛୁ। କାହିଁ ଆମର ଯେଉଁମାନେ ଖଦି ତିଆରି କରୁଛନ୍ତି, ଖୋର୍ଦ୍ଧା ଗାମୁଛା ହଉ, ସମ୍ବଲପୁରୀ ସାର୍ଟ ହଉ, ଏଗୁଡ଼ା ପିନ୍ଧାଯାଉ। ତା ସାଙ୍ଗକୁ ପଖାଳ ମାଡ଼ ହଉ। ପଖାଳଟା ଗୋଟେ ଖାଦ୍ୟ ନୁହଁ, ଏ ଯୁଗ ଯୁଗାନ୍ତରରୁ ଚାଲି ଆସିଛି। ଏଇଟା ଗୋଟେ ମେଡିସିନ। ଖରା ଦିନ ହେଲା ମାନେ ଇଲେକ୍ଟ୍ରୋଲାଇଟ୍ ଯୋଉ କିଣିକି ପିଉଛ ଦୋକାନରୁ 20 ଟଙ୍କିଆ ପ୍ୟାକେଟ, ଭାଇ, ଆମ ପଖାଳରେ ଡବଲ ଇଲେକ୍ଟ୍ରୋଲାଇଟ୍। ଆମ ପେଟକୁ ଯୋଉ ଦରକାର ଦହି ତୋରାଣୀ, ଯୋଉ ବ୍ୟାକ୍ଟେରିଆ ଦରକାର ପେଟ ପାଇଁ, ପେଟ ଭଲ ରଖିବା ପାଇଁ, ସେଇଟା ପଖାଳରେ ହିଁ ମିଳିବ, ଆଉ କୋଉଥିରେ ମିଳିବନି। ତା ସାଙ୍ଗକୁ ଆମେ ଯୋଉ ଖାଉଛୁ ନିମ୍ବ କଡ଼ ହଉ, ସଜନା ଛୁଇଁ ହଉ, ଶାଗ ହଉ, ଛତୁ ହଉ, କଖାରୁ ଫୁଲ ହଉ, ଚୁନା ମାଛ ହଉ, ଏଗୁଡ଼ା ଯଦି ତମେ ଦେଖିବ, ଏଥିରେ ସବୁଥିରେ ହେଲ୍ଥ ବେନିଫିଟ୍ ଅଛି। ତ ସମସ୍ତେ ହେଲ୍ଦି ହୁଅନ୍ତୁ, ପଖାଳ ଖାଆନ୍ତୁ, ଆଉ ଭାଇଚାରା ବଢୁ, ଓଡ଼ିଆ ଅସ୍ମିତା ବଢୁ। ଜୟ ଜଗନ୍ନାଥ।
ଆଜି ପାନ୍ଥନିବାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପଖାଳ ଦିବସ ପାଳନ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଦିଟା ଜିନିଷ ମୁଁ ଦେଖିଛି, ଇନକ୍ୟାପେବଲ ସିଏମ୍, ଆଉ ଗୋଟେ ହେଲା କଠପୁତଲି ସିଏମ୍। ଏଇଟା ପ୍ରୁଭ। ଗୋଟେ ପଟେ ହାତ ମାଡ଼ି ବସିଛନ୍ତି ଦିଦି, ଆଉ ଗୋଟେ ପଟେ ହାତ ମାଡ଼ି ବସିଛନ୍ତି ରାଜା, ମଝିରେ ନାଚୁଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଆକ୍ସନ ନାହିଁ। ନିଆଁ ଲାଗିଗଲା କଟକରେ, 13ଟା ଲୋକଙ୍କର ମର୍ଡର ହେଇଗଲା, ଗୋଟାଏ ଲୋକ ସସ୍ପେଣ୍ଡ ହେଇନି। ଏଇ କି ଚିଫ ମିନିଷ୍ଟର ହବା ଶିଖିନାହାନ୍ତି ଇଏ। ଆଗ ଚିଫ ମିନିଷ୍ଟର କଣ, ଚିଫ ମିନିଷ୍ଟର କେମିତି ଆକ୍ସନ ନିଅନ୍ତି, ଏଗୁଡା ଶିଖ, ନହେଲେ ଚିଫ ମିନିଷ୍ଟର ଗଦି ଛାଡ଼ିଦିଅ। ଖାଲି ପଖାଳ ଖାଇ ଫଟୋ ଉଠେଇଲେ ଯେ ମୁଁ ଲୋକଙ୍କର ନେତା, ସେଥିରେ ଦେଶ ଚାଲିବନି ଆଜ୍ଞା। ହଁ, ଏଇ ଚିଫ ମିନିଷ୍ଟରକୁ ରିକ୍ୱେଷ୍ଟ, you ଆର୍ ଇନକ୍ୟାପେବଲ, ଗଦି ଛାଡ଼ି ଆଉ କାହାକୁ କ୍ୟାପେବଲ ଲୋକକୁ ଦିଅନ୍ତୁ।
କହୁଛନ୍ତି ଗୋଟେ ଟିମ୍ ଗଠନ କରି ତଦନ୍ତ ପାଇଁ, ତଦନ୍ତ ହେଲା ଯେ?
ଆରେ ଟିମ୍ କଣ ଏଥିରେ? ଆଗ ସସ୍ପେଣ୍ଡ ଅର୍ଡର ଚିଠି, ଯେମିତି ନାୟକ ଫିଲ୍ମରେ ସିଧା ସସ୍ପେଣ୍ଡ ଅର୍ଡର। କିଏ ସେ ହସ୍ପିଟାଲ ସୁପରଭାଇଜର ଆଉଟ, କିଏ ସେ ଲଗେଇଥିଲା ଫାୟାର ସିଷ୍ଟମ ଆଉଟ, ଜେଲ ପଠା ତାକୁ। କିଏ ଫାୟାର ଯାଇକି ସେଫ୍ଟି ଇନ୍ସପେକ୍ସନ କରିଥିଲା ଆଉଟ, ହେଲ୍ଥ ମିନିଷ୍ଟର ଆଉଟ। ଚାରିଟା ଆକ୍ସନ ନିଅ ତ କାଲିଠୁ ସବୁ ହସ୍ପିଟାଲ ଲାଇନରେ ପଡିଯିବ। ଆଙ୍କୁ ଆକ୍ସନ ନବା ଜଣା ନାହିଁ। ଏ ଟିମ୍ କଣ କରିବେ? ଟିମ୍ ତାର ବାଟରେ, ରିପୋର୍ଟ ତା ବାଟରେ, ସିଏମ ତା ବାଟରେ ପଖାଳ ଖାଇବାରେ ବ୍ୟସ୍ତ।
କାଲି ଗୋଟେ ଦେଖିଲୁ, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦାବି କଲେ ବିରୋଧୀ, ସେ କହୁଛନ୍ତି ଇସ୍ତଫା ଗୋଟେ କାରଣ ନୁହେଁ, ସମାଧାନ।
ଆରେ ଗୋଟେ ଲୋକକୁ କାମ ଆସୁନି, ଇସ୍ତଫା ଦବୁନି, ସିଟ୍ ଟାକୁ ମାଡି ବସିବୁ? ଚିଫ ମିନିଷ୍ଟରକୁ ନିଜ କାମ ଜଣା ନାହିଁ, ସେ ସିଟ୍ ଟାକୁ ମାଡି ବସିଛନ୍ତି ନା। ଆଉ କଣ ଓଡିଶାର ଡେଭଲପମେଣ୍ଟ ହେଇଛି ନିଜେ କହୁନାହାନ୍ତି। ହଁ, ତ ଯିଏ ଇନକ୍ୟାପେବଲ, ହି should ଗୋ। ଆଜି ତମ ପାଖରେ ନାହାନ୍ତି କ୍ୟାପେବଲ ଲୋକ, ତାହେଲେ ଯେମିତି ନବୀନ ଆଇଏଏସ୍ କୁ ଦେଇଥିଲେ, ଆଟଲିଷ୍ଟ ଆଇଏଏସ୍ କୁ ଛାଡି ଦିଅ ହେ, ତମ ଦ୍ୱାରା ହବନି।
ଆମେ ସେଇଟା ବାବାଙ୍କ ନିର୍ଦ୍ଦେଶରେ ଏକାଠି ହେଇଛୁ, କୋଉ ରାଜନୀତି ଦୃଷ୍ଟିରୁ କିଛି ଏକାଠି ହେଇନୁ। କାହିଁକିନା ଯେତିକି କ୍ଷତି ମତେ ମୋ ଇଲେକ୍ସନରେ ଏଇଭଳି ବ୍ୟକ୍ତିମାନେ କରିଛନ୍ତି, ସେଇଟା କେବେ ମୁଁ ରାଜନୀତି ସ୍ତରରେ କେବେ ଭୁଲିବି ନାହିଁ। ତ ଆମେ ରାଜନୀତି ଆଡ଼େ ନ ଯାଇ ପିତାଶ୍ରୀ କିଛି କର୍ତ୍ତବ୍ୟ ଦେଲେ, ତାଙ୍କର ଦି ପୁଅ ଅଛନ୍ତି, କହିଲେ କି ତୁ ଏଇଟା ବୁଝେ, ସେ ସେଇଟା ବୁଝୁ। ତ ମୁଁ ମୋ କର୍ତ୍ତବ୍ୟ କରିଛି, ସିଏ ତାଙ୍କର କର୍ତ୍ତବ୍ୟ କରିଥିବେ। ତାଙ୍କର କ'ଣ ଉଦ୍ଦେଶ୍ୟ ତ ମୁଁ କହିପାରିବିନି, କିନ୍ତୁ ଯିଏ ଯାହା ବାଟରେ ବଞ୍ଚନ୍ତୁ। ଆମେ ସେଇଆ ପଲିସିରୁ ଅଛୁ। ନବୀନ ପଟ୍ଟନାୟକ ପଲିସି ଆମର ବହୁତ ସରଳ ବ୍ୟକ୍ତି, ଦୟାଲୁ ବ୍ୟକ୍ତି। ଯେମିତିକି ଘୋଡ଼ା ବେପାରରେ 8 ଜଣ ବିକ୍ରି ହେଲେ, ସେଥିରୁ ଦୟା କିଛି ନହେଲେ 5-6 ଜଣଙ୍କୁ ଦୟା ଶ୍ରୀ ନବୀନ ପଟ୍ଟନାୟକ ହିଁ କରିଛନ୍ତି।
ଏ ପଲିସି ରହିବ ନା ଚେଞ୍ଜ?
ତ ପଲିସି ପିତା ପାଇଁ କର୍ତ୍ତବ୍ୟ, ସେ ପଲିସି ରହିବ। ରାଜନୀତି ସେଥିରେ କ'ଣ ଲେନଦେନ ଏଠି? ଆଉ ଯୋଉ ବ୍ୟକ୍ତି ଆପଣଙ୍କୁ ଏତେ ଘାଟା କରିଥିବ, ଆପଣ ତାକୁ ଛାଡ଼ିଦେବେ କି କେବେ? ମନରୁ ତାକୁ କ୍ଷମା କରିଦେବେ? ଆଜି ଇଲେକ୍ସନ ହାରିବା କାରଣ ଯୋଉ ବ୍ୟକ୍ତି ହେଇଥିବ, ତାକୁ ଛାଡ଼ିଦେବେ କି? ସେ ପିତା ଯେତେ କହିଲେ କ'ଣ ହବ?
ନା ମୁଁ ସେ ବ୍ୟକ୍ତିଙ୍କ ସାଥିରେ ମୋର କିଛି ଲେନଦେନ ଅଛି ରାଜନୀତି ସ୍ତରରେ। ବାପାଙ୍କ ମାଙ୍କ ସେବାକୁ ନେଇକି ଯଦି କିଛି ପ୍ରଶ୍ନ ଉଠିବ, ମୁଁ ମୋ କର୍ତ୍ତବ୍ୟ କରିବି।
ପଖାଳ ଦିବସ, ପଖାଳ ଦିବସ କ'ଣ କହିବେ ଶୁଭେଚ୍ଛା?
ପଖାଳ ଦିବସରେ ମୁଁ ଖାଲି ଏତିକି ଅଭିନନ୍ଦନ ଦେଇପାରିବି ଯେ ପ୍ରକୃତରେ ଯଦି ବହୁତ ନାମ କରିଛି କୋଉ ଦିବସ, ପୂଜା ପର୍ବ ଛାଡ଼ିଦେଲେ, ଇଏ ହେଉଛି ପଖାଳ ଦିବସ। ସାରା ପୃଥିବୀରେ ଓଡ଼ିଶା, ଓଡ଼ିଆ ମାନେ ଆଜି ସମସ୍ତେ ସବୁ ଜାଗାରେ ପଖାଳ ଖାଉଥିବେ। ଆଉ ଏ ସିଜନ, ଏ ଋତୁକୁ ଦେଖିକି ପଖାଳ ସିଜନ ଆରମ୍ଭ ହେଲା। ଠାକୁର ନିଜେ ପଖାଳ ଖାଉଥିବେ। ତ ମୋ ମତରେ ଆର ବେନିଫିଟ୍ ଆମେ ସମସ୍ତେ ଜାଣିଛେ। ରାତିରୁ ଭାତ କରିକି କେମିତି ବସେଇବା ଦରକାର। ସାଙ୍ଗେ ସାଙ୍ଗେ ଭାତ କରିକି ପଖାଳ କଲେ ତାର କିଛି ବେନିଫିଟ୍ ନାହିଁ। ଡକ୍ଟର ମାନେ ଗାଇଡେନ୍ସ ଦେଇଛନ୍ତି, ପୁରା ଗାଇଡଲାଇନ୍ସ ଲେଖିଛନ୍ତି ଯେ ପଖାଳ କେମିତି ବନେଇବେ, କୋଉ ପଖାଳଟା ଆକ୍ଚୁଆଲି ଆପଣ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତ ଏଇଭଳି ସବୁ ଯଦି ଆମେ ନିୟମକୁ ମାନିବା, ତାହେଲେ ଜିଅନ୍ତା ଉଦାହରଣ ଶ୍ରୀ ସୁରେଶ ରାଉତରାୟଙ୍କ ଭଳି ସ୍ୱସ୍ଥ ରହିବ, ଆମ ସ୍ୱାସ୍ଥ୍ୟ ଏତେ ବଢ଼ିଆ ରହିବ।
ସାଉଥ ଇଣ୍ଡିଆନ ଖାଇବା ଯେମିତି ପୁରା ଫେମସ୍ ଅଛି, କିନ୍ତୁ ପଖାଳ ଟିକେ ଅଣ୍ଡରରେଟେଡ୍ ରହୁଛି।
ଅଣ୍ଡର ରେଟେଡ୍ ନାହିଁ, ଯୋଉ ବ୍ୟକ୍ତିମାନଙ୍କ ପାଖରେ ବୁଦ୍ଧି ନାହିଁ, ସିଏ ଭାବୁଛନ୍ତି ଏଇଟା ଅଣ୍ଡର ରେଟେଡ୍ ଅଛି। ଯୋଉମାନଙ୍କ ପାଖରେ ଟିକେ ବି ବୁଦ୍ଧି ଥିବ, ସିଏ ଜାଣିବେ ଯେ ପଖାଳର କେତେ ମହତ୍ଵ। ତ ସିଏ ନିଜେ ରିସର୍ଚ୍ଚ କରିନାହାନ୍ତି କି ପହଞ୍ଚିନି ତାଙ୍କ ପାଖରେ। ତାଙ୍କୁ ଲାଗୁଛି ଯେ ପଖାଳଟା ଗୋଟେ ଗରିବ ଲୋକଙ୍କର ଖାଇବା, ସେଇଆ ସିଏ ଭାବୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଯେତେବେଳେ ସାଇଣ୍ଟିଷ୍ଟ ମାନେ ଆର ରିସର୍ଚ୍ଚ କରିକି, ଡକ୍ଟର ମାନେ ପୁରା ତାର ଥିସିସ୍ କାଢ଼ି ତାପରେ ରିସର୍ଚ୍ଚ କରିକି ସବୁ ପବ୍ଲିଶ କଲେଣି। ଏବେ ଆ ଉପରେ, ପଖାଳ ଉପରେ ଡିସ୍କସନ୍ ମହାରାଷ୍ଟ୍ରରେ ହେଉଛି, ତାମିଲନାଡୁରେ ହେଉଛି ଆଉ ଆନ୍ଧ୍ରାରେ ବି ହେଲାଣି। ଧୀରେ ଧୀରେ ଚାରିଆଡ଼େ ବ୍ୟାପିବ। ଯେତେବେଳେ ଜାଣିବେ ଯେ ଆର ମାନେ ଆମର ଡାଇଜେଷ୍ଟିଭ ସିଷ୍ଟମ ପାଇଁ, ଏନର୍ଜି ପାଇଁ, ଆପଣ ଗଟ୍ ରିଲେଟେଡ୍ ଯାହା ବି ଇସ୍ୟୁଜ୍ ଅଛି, ସବୁ ଦିନ ଯାକର ମାନେ ଯେତିକି ଆପଣଙ୍କୁ ଏନର୍ଜି ଦରକାର, କନସେନ୍ଟ୍ରେସନ୍ ଦରକାର, ତା ଉପରେ ହଉ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲେ ଯେଉଁ ଆପଣଙ୍କୁ ବିଭିନ୍ନ ରୋଗ ଧରୁଛି, ମୁଣ୍ଡ ବିନ୍ଧୁଛି କି ଜଏଣ୍ଟସ୍ ବିନ୍ଧୁଛି କି, ତାଠୁ ବି ଆପଣ ମାନେ ବଞ୍ଚିପାରିବେ। ଯେତେବେଳେ ସମସ୍ତେ ଜାଣିବେ, ଧୀରେ ଧୀରେ ପୁଣି ଫେରି ଆସିବେ। କାହିଁକିନା ଆମେ ଯେତେବେଳେ ୟଙ୍ଗଷ୍ଟର୍ସ ଥିଲୁ, ଆମେ ସବୁ ଫାଷ୍ଟଫୁଡ୍ ଆଡ଼ିକି ମନ ଦେଉ। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ଧୀରେ ଧୀରେ ଟିକେ ଖରାପ ହେଲା, କଣ୍ଟ୍ରୋଲ ହେଲାନି, ଆମେ ଧୀରେ ଧୀରେ ପୁଣି ପଖାଳକୁ ଫେରି ଆସିଲୁ। ତ ଏମିତି ସମସ୍ତେ ଫେରି ଆସିବେ ପଖାଳକୁ, କିଛି ବ୍ୟସ୍ତ ହେବାର ନାହିଁ। ଆଉ ସମସ୍ତଙ୍କୁ ଅଭିନନ୍ଦନ। ଏଭଳି ଦିନ ଆଉ ମିଳିବନି।
ଆଜି ରାଜ୍ୟସ୍ତରୀୟରେ ପଖାଳ ଦିବସ ପାଳନ କରାଯାଉ, ପାନ୍ଥନିବାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଉଛନ୍ତି, ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଖ୍ୟମନ୍ତ୍ରୀ କହିବି, ପଖାଳ ଦିବସ ଖାଆନ୍ତୁ। ଆଜି ଗୋଟେ ପବିତ୍ର ଦିନ, ଠାକୁର ବି ଖାଉଛନ୍ତି। ଆଉ ଏଇ ଠାକୁରଙ୍କୁ ଅନୁସରଣ କରିକି ଆଉ ଜୀବନରେ ଦୁର୍ନୀତିଠୁ ଦୂରରେ ରୁହନ୍ତୁ। ଘୋଡ଼ା ବେପାରୀଠୁ, ଘୋଡ଼ା ବେପାର ଯୋଉ କରିଛନ୍ତି, ତାଠୁ ଟିକେ ଦୂରରେ ରୁହନ୍ତୁ। କାହିଁକିନା ଏ ସାରା ରାଜ୍ୟକୁ ଯୋଉ ଆପଣମାନେ ମେସେଜ ପହଞ୍ଚେଇଲେ ଯେ ସବୁ ବିକ୍ରି ହେଇପାରିବେ, ସମସ୍ତଙ୍କୁ ଆମେ କିଣି ନେବୁ, ସମସ୍ତଙ୍କୁ ସିବିଆଇ ଚାପରେ ନେଇ ଆସିବୁ, ସବୁ ଇଡି ୟୁଜ୍ କରିନେବୁ। ଗଣତନ୍ତ୍ର ଗୋଟେ ଖେଳଟେ, ଆମ ସମ୍ବିଧାନ ଗୋଟେ ଖେଳନା ଭଳି ଯୋଉ ସେ ଇସ୍ତେମାଲ କରୁଛନ୍ତି, ତାର ଦଣ୍ଡ ଆଜି ନହେଲେ କାଲି କି ପରଦିନ କି 10 ଦିନ କି ବର୍ଷେ 2 ବର୍ଷ ପରେ ପାଇବ। ଯୋଉମାନେ କରିଛନ୍ତି ଏ ଖେଳ, ଏ ଗଧ ବେପାର, ତାର ଦଣ୍ଡ କୋଉଦିନ ନା କୋଉଦିନ ମିଳିବ। ଏଇନେ ପାର ହେଇଯାଇଥାଇ ପାରିବେ, ଏଇନେ ଫୁଲମାଳ ପିନ୍ଧି ଥାଇ ପାରନ୍ତି, କିନ୍ତୁ ଦିନେ ନା ଦିନେ ଏ ଦଣ୍ଡଟା ସେ ପାଇବେ ହିଁ ପାଇବେ।
ଲୋକ ଯେପରି ଘୋଡ଼ା ବେପାରୀମାନେ ତାତିଛନ୍ତି ବା ଯୋଉ ଆନ୍ଦୋଳନ କରୁଛନ୍ତି ନିଜ ଏମଏଲଏ ପକ୍ଷରେ, ବିଧାୟକ ବିରୁଦ୍ଧରେ, ଆଗକୁ ଏହାର ମାନେ ପରିଣାମ କ'ଣ?
ଯୋଉମାନେ ଗଧ ବେପାରରେ ବିକ୍ରି ହେଇଛନ୍ତି, ତାଙ୍କୁ ନୀତି ନିୟମ ଅନୁସାରେ ଯିବା। ଆମେ ତ ଅନ୍ୟ ମାନେ ଅନ୍ୟାୟ ନେଇକି ଆଗକୁ ବଢ଼ିପାରିବୁନି। ସେ ସରକାରୀ ଦଳ ହିସାବରେ ଆମର ସୋକଜ ନୋଟିସ୍ ଆସିଛି। ସୋକଜ ନୋଟିସ୍ ପରେ ସେ କ'ଣ ରିପ୍ଲାଏ ଦେଉଛନ୍ତି, ତାପରେ ସମ୍ବିଧାନରେ କ'ଣ ପ୍ରକ୍ରିୟା ଅଛି, ତାକୁ ଫଲୋ କରିକି ତାକୁ ନିଲମ୍ବିତ କରିବେ, ତାକୁ ଟର୍ମିନେଟ୍ କରାଯିବ, ଡେଫିନେଟଲି ଟର୍ମିନେଟ୍ କରାଯିବ। ଆଉ ଯେଉଁମାନେ ଗଦ୍ଦାରୀ କରିଛନ୍ତି, ସବୁ ଇତିହାସରେ ବି ଏମିତି ବହୁତ ରାଜାଙ୍କୁ ଏଇଭଳି ତାଙ୍କରି ଟିମ୍ରୁ କିଏ ନା କିଏ ଗଦ୍ଦାରୀ କଲେ ହିଁ ସେ ହାରନ୍ତି। ଆଜି ନବୀନ ପଟ୍ଟନାୟକଙ୍କୁ ସେଇଭଳି ବ୍ୟକ୍ତିମାନେ ଗଦ୍ଦାରୀ କରିଛନ୍ତି।
Thank you.